ପ୍ରଥମ ପ୍ରସଙ୍ଗ ଯାହାର ନାଁ ଆମେ ରଖିଛୁ ପଚରାଉଚରା ପାଇଁ ପ୍ରସ୍ତୁତି। ଦର୍ଶକ ବନ୍ଧୁ, ବାବୁସାନ, ତୃପ୍ତି ଏବଂ ପ୍ରକୃତିଙ୍କୁ ନେଇ ବିବାଦ ଥମୁ ନାହିଁ। ରାସ୍ତାରେ ହାଇ ଡ୍ରାମାର 4 ଦିନ ପରେ ଭୁବନେଶ୍ୱର ଫେରିଛନ୍ତି ବାବୁସାନ। ବାବୁସାନଙ୍କ ପତ୍ନୀ ଏବଂ ପ୍ରକୃତିଙ୍କ ପରିବାର ଦେଇଥିବା ଏତଲା ଆଧାରରେ ଖାରବେଳ ନଗର ଥାନା ପୋଲିସ ତଦନ୍ତ ଚଳାଇଛି। ଏବେ ଖୁବ୍ ଶୀଘ୍ର ପୋଲିସ ବାବୁସାନଙ୍କ ବୟାନ ରେକର୍ଡ କରିବ। ଘଟଣା ବାବଦରେ ତାଙ୍କୁ ପଚରାଉଚରା କରିବ। ଗୁରୁବାର ପୋଲିସ ତାଙ୍କୁ ଜେରା କରିପାରେ। ସେପଟେ ବାବୁସାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ବାବୁସାନଙ୍କ ଓକିଲ ଧରଣୀଧର ନାୟକ। ବାବୁସାନଙ୍କ ବିରୋଧରେ 498 ଏ ଏବଂ 506 ଦଫାରେ ପୋଲିସ ମାମଲା ରୁଜୁ କରିଛି।
ଦୁଇଟି ଯାକ ଘଟଣା ଗୋଟେ ସ୍ପର ଅଫ୍ the moment, ହଠାତ୍ ସେଇଠି ଗୋଟେ ଉଦ୍ଗୀରଣ ହେଲା ପରି ହେଲା ଏବଂ 5-10 ମିନିଟ୍ ପାଇଁ ସେ ଯେଉଁ ଘଟଣା ହେଲା, ସେଇ ଘଟଣାକୁ କେନ୍ଦ୍ର କରି ଦୁଇଟି ଏତଲା ହେଇଛି, ଗୋଟେ ଏତଲା ହେଇଛି, ଗୋଟେ କାଉଣ୍ଟର କେସ୍ ହେଇଛି ସେଇଥିରେ। ତେଣୁ ଦୁଇଟି ଯେତେବେଳେ ଏତଲା ହେଇଛି, ପୋଲିସ ନିଶ୍ଚୟ ତଦନ୍ତ କରିବ ଦୁଇଟି କେସ୍ରେ। ଦୁଇଟି କେସ୍ରେ କ'ଣ ସତ୍ୟାସତ୍ୟ ଅଛି ତାକୁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବ, ପ୍ରମାଣ ତଥ୍ୟ ଯୋଗାଡ଼ କରିବ ଏବଂ ଯଦି ଅଲ୍ଟିମେଟଲି ପାଏ ଯେଉଁ ଯେଉଁ କେସ୍ରେ କିଛି ତଥ୍ୟ ପ୍ରମାଣ ପାଆନ୍ତି, ହୁଏତ ଚାର୍ଜସିଟ୍ ଦେବ। ସେ ତ ବହୁତ ଡେରିର କଥା। ଏବେ ତୁରନ୍ତ ଏବେ ବାବୁସାନ ଯେଉଁ କୋର୍ଟ ଯାଇଛନ୍ତି, ସେ ଆଗୁଆ ଜାମିନ ପାଇଁ ଦରଖାସ୍ତ କରିଛନ୍ତି। ଆଗୁଆ ଜାମିନରେ ଯେଉଁ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି, ଏମିତି କିଛି ଗୁରୁତର ଦଫା ଲାଗିନାହିଁ ଏବଂ ତାଙ୍କ ବିରୁଦ୍ଧରେ କିଛି ଯେଉଁ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ କରିଛନ୍ତି, ତାକୁ ତାଙ୍କ ସାଙ୍ଗରେ ସମ୍ପର୍କ ଅଛି, ତାଙ୍କର ଯେଉଁ ଏକ୍ସଟ୍ରା ମାରିଟାଲ ରିଲେସନସିପ୍ ଅଛି, ତାକୁ ହିଁ ନେଇକି ଗୋଟେ ସେ ଏତଲା ଦେଇଛନ୍ତି। ତେଣୁ ସେ ଆଗୁଆ ଜାମିନରେ ଯାଇଛନ୍ତି। ଏଇସବୁ କେସ୍ରେ ବି ମଧ୍ୟ ସୁପ୍ରିମକୋର୍ଟ କହିଲେଣି ଶୀଘ୍ର ଗିରଫ କରନ୍ତୁ ନାହିଁ। ପୋଲିସ ହାଇକୋର୍ଟରେ, ପୋଲିସ ଥାନାରେ ମଧ୍ୟ ତାଙ୍କୁ ଜାମିନ ଦିଅନ୍ତୁ ବା 41ରେ ଦସ୍ତଖତ କରି 41 ଧାରାରେ ଦସ୍ତଖତ କରନ୍ତୁ। ନିହାତି ଆବଶ୍ୟକ ନଥିଲେ ମଧ୍ୟ ଆରେଷ୍ଟ କରିବା ପାଇଁ ସୁପ୍ରିମକୋର୍ଟ ମନା କଲେଣି ବା ଆରେଷ୍ଟ କରାଯାଉ ନାହିଁ, କିନ୍ତୁ ତଥାପି ତାଙ୍କର ସେଫ୍ଟି ଦୃଷ୍ଟିରୁ ସେ ଗୋଟେ ଆଗୁଆ ଜାମିନ ଦରଖାସ୍ତ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଏବଂ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ପ୍ରଥମେ ସ୍ନିଗ୍ଧ, ମୁଁ ଆପଣଙ୍କ ପାଖକୁ ଆସିବି। ସ୍ନିଗ୍ଧ, ଆସନ୍ତାକାଲି ବାବୁସାନଙ୍କୁ ପୋଲିସ ପଚରାଉଚରା କରିପାରେ, ଏଥିପାଇଁ ପୋଲିସର ସବୁ ପ୍ରସ୍ତୁତି ସରିଛି?
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ବାବୁସାନ ମହାନ୍ତିଙ୍କୁ ପୋଲିସ ପଚରାଉଚରା କରିବ, ତାଙ୍କର ବୟାନ ରେକର୍ଡ କରିବ, ଯେତେବେଳେ ଗତକାଲି ସେ ଥାନାରେ ପହଞ୍ଚିବେ, ସେଥିପାଇଁ ପୋଲିସ ପୁରା ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିଛି। ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଖାରବେଳନଗର ଥାନା ପୋଲିସ। ଆପଣ ଦେଖନ୍ତୁ, ଯେତେବେଳେ ଦୁଇ ଦୁଇଟି ଘଟଣା ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ପ୍ରକୃତି ମିଶ୍ରଙ୍କର ବାପା ଏବଂ ମା ଥାନାରେ ହାଜର ହୋଇଥିଲେ ବା ଥାନାକୁ ଯେତେବେଳେ ଅଭିଯୋଗ କରିବାକୁ ଯାଇଥିଲେ, ସେତେବେଳେ ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ପୁରା ଥାନା ପରିସର ପୁରା ଲୋକାରଣ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ, ଯେତେବେଳେ ଅପରାଜିତା ମହାନ୍ତି, ତାଙ୍କ ବୋହୂ ତୃପ୍ତି ଶତପଥୀ ଏବଂ ଯେଉଁ ତାଙ୍କ ସମ୍ପର୍କୀୟ ଯେତେବେଳେ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ, ସେତେବେଳେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ପୋଲିସକୁ ତଦନ୍ତରେ ଯେଉଁଭଳି ଭାବରେ ହଇରାଣ ହେବାକୁ ପଡ଼ିଥିଲା। ସେଇଭଳି ସମାନ ଢଙ୍ଗରେ ଯଦି ବାବୁସାନ ଗତକାଲି ଥାନାରେ ହାଜର ହୁଅନ୍ତି, ଥାନାରେ ତାଙ୍କର ବୟାନ ରେକର୍ଡ ହୁଏ, କୌଣସି ଭିଡ଼ ପରିଲକ୍ଷିତ ହୁଏ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ କମିଶନ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ଖାରବେଳନଗର ଥାନା ଅଧିକାରୀ ଯାହା ସୂଚନା ଦେଉଥିଲେ କି ଗତକାଲି ତାଙ୍କର ବୟାନ ରେକର୍ଡ ହିଁ ହେବ ଏବଂ ତାଙ୍କୁ ପଚରାଉଚରା କରାଯିବ। ସେଥିପାଇଁ ଚାରୋଟି ଦିଗକୁ ନେଇକି ବାବୁସାନଙ୍କୁ ପ୍ରଶ୍ନ କରିବ ଖାରବେଳନଗର ଥାନା ପୋଲିସ। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ପ୍ରଥମେ ହେଉଛି ତୃପ୍ତି ଶତପଥୀଙ୍କ ଅଭିଯୋଗ ଆଧାରରେ ତାଙ୍କୁ ପଚରାଉଚରା କରାଯିବ ଏବଂ ଦ୍ୱିତୀୟ ଦିଗ ହେଉଛି ଯେ ସେଦିନ ଘଟଣା ଦିନ ସେ କେତେବେଳେ ପ୍ରକୃତିଙ୍କ ପାଖରେ ପହଞ୍ଚିଥିଲେ ଏବଂ ପ୍ରକୃତିଙ୍କ ପାଖରେ ପହଞ୍ଚିବା ପରେ ଘଟଣା ଘଟି ସାରିବା ପରେ ସେ କେମିତି ଚେନ୍ନାଇ ଗଲେ, ଚେନ୍ନାଇରେ ଓଡ଼ିଆ ସମାଜ ତାଙ୍କୁ ଡାକିଥିଲେ କି ନାହିଁ, ସେଠାରେ ଚେନ୍ନାଇ ଓଡ଼ିଆ ସମାଜରେ କାର୍ଯ୍ୟକ୍ରମରେ ଯୋଗ ଦେଲେନି।
8 ଜଣଙ୍କୁ ପୋଲିସ ଡାକି ପଚରାଉଚରା କରିସାରିଛି। ଆସନ୍ତାକାଲି ଯଦି ବାବୁସାନଙ୍କ ବୟାନ ରେକର୍ଡ କରାଯାଉଛି, ବାବୁସାନଙ୍କ ବୟାନ ଏ ପୁରା ମାମଲାକୁ ଗୋଟେ ଭିନ୍ନ ମୋଡ଼ ଦେଇପାରେ।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁ କଥା ଏଇ ଘଟଣାରେ ଯେତେବେଳେ ଖାରବେଳନଗର ଥାନାରେ ଦୁଇ ଦୁଇଟି ମାମଲା ହୋଇଥିଲା, ପ୍ରଥମେ ମାମଲା କରିଥିଲେ ପ୍ରକୃତି ମିଶ୍ରଙ୍କର ମା ଏବଂ ବାପା। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ମାମଲା କରିବାକୁ ଯାଇଥିଲେ, ଅଭିଯୋଗ କରିବାକୁ ଯାଇଥିଲେ ତୃପ୍ତି ଶତପଥୀ ଏବଂ ତାଙ୍କ ଶାଶୁ ଅର୍ଥାତ୍ ବାବୁସାନଙ୍କ ମା ଅପରାଜିତା ମହାନ୍ତି ଏବଂ ତାଙ୍କର ଦୁଇ ଜଣ ସହଯୋଗୀ। ତେବେ ଦୁଇଟି ମାମଲାକୁ ଭିତ୍ତି କରିକି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ଏ ଘଟଣାରେ 8 ଜଣଙ୍କର ବୟାନ ମଧ୍ୟ ରେକର୍ଡ ହୋଇସାରିଥିଲା। ଆପଣ ଦେଖନ୍ତୁ, ପ୍ରଥମେ ବୟାନ ରେକର୍ଡ ହୋଇଥିଲା।
ଆଲୋଚନା ପାଇଁ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଆମ ସହିତ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ବାବୁସାନଙ୍କ ନାଁରେ ଯେଉଁ ସବୁ ଦଫା ଲାଗିଛି, ବାବୁସାନଙ୍କ ପାଇଁ ଜରୁରୀ ଥିଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଜାମିନ ପାଇଁ ଆବେଦନ କରିବା?
ଦେଖନ୍ତୁ, Arnesh Kumar versus State of Bihar କେସରେ ମାନ୍ୟବର ସୁପ୍ରିମକୋର୍ଟ ରେସିଓ ଧାର୍ଯ୍ୟ କରିଛନ୍ତି। ଏ କ୍ଷେତ୍ରରେ 498A ଯେତେବେଳେ କେସ୍ ଫାଇଲ ହେଉଛି, ପୋଲିସ ତାକୁ ଭେରିଫିକେସନ କରିବ ଏବଂ ସେଥିରେ ଯୋଉ ରେସିଓରେ ଅବଜରଭେସନ ଦିଆଯାଇଛି ଏବଂ 8ଟି ଗୋଲ୍ଡେନ ରୁଲ୍ସ ଅଛି କିଭଳି ଭାବରେ ଆରେଷ୍ଟ କରାଯିବ। ବର୍ତ୍ତମାନ ପରିସ୍ଥିତିରେ 498A ରେ ପୋଲିସ 41A ରେ ନୋଟିସ ଦେଇ ମଧ୍ୟ ଛାଡି ଦଉଛି ପର୍ସନାଲ ବଣ୍ଡ। ସୋ ଅନେକ କ୍ଷେତ୍ରରେ ନିଜର ସେଫ୍ଟି ପାଇଁ ପରହାପ୍ସ ଆପ୍ରିହେଣ୍ଡ କରିଛନ୍ତି ସିଏ ତାଙ୍କର ଆରେଷ୍ଟକୁ ଏବଂ ନିଜର ସେଫ୍ଟି ପାଇଁ ସେ ମାନ୍ୟବର ହାଇକୋର୍ଟକୁ ଆସିଛନ୍ତି ଏବଂ ହାଇକୋର୍ଟ ମଧ୍ୟ ତାଙ୍କୁ ସେ ମାନ୍ୟବର supreme court Arnesh Kumar versus State of Bihar କେସରେ ମଧ୍ୟ ତାଙ୍କୁ ବେଲ୍ ପ୍ରଦାନ କରିବେ।
ଶ୍ରୀଯୁକ୍ତ ଚୌଧୁରୀ, ମାମଲା ଏବେ ଯେଉଁଠି ଅଛି, ଆପଣଙ୍କୁ ଲାଗୁଛି ଉଭୟ ଯଦି ଚାହିଁବେ କମ୍ପ୍ରମାଇଜ କରିବା ପାଇଁ କମ୍ପ୍ରମାଇଜ କରିପାରିବେ?
ନିଶ୍ଚିତ ଭାବରେ କମ୍ପ୍ରମାଇଜ କରିପାରିବେ। ସେ ଯଦି ତାଙ୍କର ଏଫଆଇଆର କୁ ଆପଣ ଷ୍ଟଡି କରିବେ, ଆପଣ ଦେଖିବେ ସେ ଗୋଟିଏ କଥା ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି ତୃପ୍ତି ଶତପଥୀ ଯେ ପ୍ରକୃତି ମିଶ୍ର ତାଙ୍କ ହଜବ୍ୟାଣ୍ଡଙ୍କ ଲାଇଫରେ ଏଣ୍ଟ୍ରି କରି ତାଙ୍କୁ ବ୍ଲାକମେଲ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ କନଫାଇନ କରିକି ରଖିଛନ୍ତି, ତାଙ୍କୁ ନିଶା ଦେଇଛନ୍ତି 24x7 alcohol ଏବଂ ଗଞ୍ଜେଇ, ଏ କଥାକୁ ସିଏ ମେନସନ କରିଛନ୍ତି। ତା ଛଡା ସେ ତାଙ୍କର ହଜବ୍ୟାଣ୍ଡ ତାଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ଆଚରଣ କରିଛନ୍ତି ବା ଟର୍ଚର କରିଛନ୍ତି, ଆମେ କହିପାରିବା ହାରାସ କରିଛନ୍ତି, ତାଙ୍କ ପ୍ରତି କ୍ରୁଏଲ ଆଚରଣ କରିଛନ୍ତି ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ବେସ୍ଡ ଅନ୍ that ହିଁ ଏଫଆଇଆର ରେଜିଷ୍ଟ୍ରି ହେଇଛି। କିନ୍ତୁ ଏଥିରେ ସମାଧାନ ବା ପାରସ୍ପରିକ ବୁଝାମଣା ବା ପାରିବାରିକ ବୁଝାମଣାର ବହୁତ ବଡ ସ୍କୋପ ଅଛି। ସେମାନେ ସେ ସ୍କୋପକୁ ଏନସିଓର କରିବା କଥା ବା ବସିକିରି ଆଲୋଚନା ମାଧ୍ୟମରେ ସମାଧାନ କରିବା କଥା।
ଶ୍ରୀଯୁକ୍ତ ଚୌଧୁରୀ, ବାବୁସାନଙ୍କ ପତ୍ନୀ ଯେଉଁ ଅଭିଯୋଗଟି କରିଛନ୍ତି ତାହା ସତ, ତାକୁ କେମିତି ପୋଲିସ ପ୍ରମାଣିତ କରିବ ଏବଂ କେବେ ଏବଂ କେମିତି କରିବ?
ଦେଖନ୍ତୁ, ପୋଲିସ ଯାହା ଆପଣ କହୁଥିଲେ 161 ଷ୍ଟେଟମେଣ୍ଟ ସମସ୍ତଙ୍କ ରେକର୍ଡ କରିଛି। ଆସନ୍ତାକାଲି ବାବୁସାନ ମହାନ୍ତି ମଧ୍ୟ ରେକର୍ଡ କରିବ। ତେଣୁ ସେ କିଭଳି ଭାବରେ ଟର୍ଚର କରିଛି କାହାକୁ ନା ତୃପ୍ତି ଶତପଥୀ। ଦେଖନ୍ତୁ, ଗୋଟେ କଥା ତ ସ୍ପଷ୍ଟ, ସେ ଗୋଟେ ବର୍ଷ ହେଲାଣି ଦୂରେଇ ରହୁଛି ତୃପ୍ତି ଶତପଥୀ ଠାରୁ। ସୋ ମାରିଟାଲ ଓବ୍ଲିଗେସନ, ବାହାଘର ପରେ ଯୋଉ ମାରିଟାଲ ଓବ୍ଲିଗେସନ ତାର ଅଛି, ସ୍ୱାମୀ ସ୍ତ୍ରୀ ସହିତ ରହିବାକୁ ବାଧ୍ୟ ରହିବ ଏବଂ ତା ସହିତ ରିଲେସନସିପ ମେଣ୍ଟେନ କରିବ, ସେ କଥା ଦୂରେଇ ଯାଇଛି। So that is a mental cruelty, ଶାରୀରିକ ମାନସିକ ସ୍ତରରେ ନିର୍ଯାତନା। ସୋ ଏ କଥାକୁ ମଧ୍ୟ ପୋଲିସ ଏନସିଓର କରିବ ସେଠି। ସୋ ଯଦି ଏ କଥା ଏଷ୍ଟାବ୍ଲିଶ ହେଇଗଲା, ଅଡୁଆ ବଢିବ ବାବୁସାନ ମହାନ୍ତି ପାଇଁ। ସୋ ସେ ଅବଜରଭେସନ ଅଛି ମାନ୍ୟବର ସୁପ୍ରିମକୋର୍ଟଙ୍କର Arnesh Kumar versus State of Bihar କେସରେ। ସୋ କଥା ଆସୁଛି ଯେ ପାରିବାରିକ ବୁଝାମଣା ହବାଟା ହଉଛି ବର୍ତ୍ତମାନ ପରିସ୍ଥିତି ସବୁଠୁ ବଡ କଥା। ଦି ପରିବାର ଯୋଜନା କରିବା ଉଚିତ ଏବଂ ଆଲୋଚନା ମାଧ୍ୟମରେ ଆକୁ ସମାଧାନ କରିଦେଲେ ଦି ପକ୍ଷ ପାଇଁ ଭଲ ରହିବ। ଯଦି ଏଥିରେ ଆଗ୍ରିଭଡ ହେଇଯାଆନ୍ତି ବାବୁସାନ ମହାନ୍ତି, ଭବିଷ୍ୟତରେ ସେ ଡାଇଭର୍ସ କରିଦେବେ।
ଶ୍ରୀଯୁକ୍ତ ଚୌଧୁରୀ, ଶେଷ ପ୍ରଶ୍ନ, କୌଣସି ଦଫା ଅଛି ଯାହା ବାବୁସାନଙ୍କ ଅଡୁଆ ବଢେଇ ପାରେ?
ନିଶ୍ଚିତ ଭାବରେ ବଢେଇବ। ଯଦି କମ୍ପ୍ରମାଇଜ ହେଇଯାଏ ତାହେଲେ ଦି ପକ୍ଷ ପାଇଁ ଏଇଟା ମଙ୍ଗଳଦାୟକ ହବ ଏବଂ ସର୍ବଦା ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ ପାରିବାରିକ ବିବାଦର ରିୟୁନିୟନ ହିଁ ହେଉଛି ଶ୍ରେଷ୍ଠ, ମିଳିମିଶି ରହିବା ହିଁ ହେଉଛି ଶ୍ରେଷ୍ଠ, ତା ହିଁ ପ୍ରତିପାଦନ କରିଛନ୍ତି। ସୋ ଏ କଥାକୁ ଦୁଇ ପରିବାର ଗ୍ରହଣ କରିବା ଉଚିତ। ଜଣେ ମେଡିଏଟର ଯଦି ସେମାନେ ପାରୁନାହାନ୍ତି, ମାନ୍ୟବର କୋର୍ଟରେ କନସିଲିଏସନ ହଉଛି, କାଉନସିଲର ମାନଙ୍କୁ ନିଯୁକ୍ତି ଦିଆଯାଇଛି ସରକାରଙ୍କ ତରଫରୁ, ତାଙ୍କ ଭିତରେ ବିବାଦର ସମାଧାନ କରିବା ପାଇଁ ମେଡିଏସନ ସେଣ୍ଟର ଖୋଲାଯାଇଛି, ଅଲ୍ଟରନେଟିଭ ଡିସ୍ପ୍ୟୁଟ ସେଣ୍ଟର ଖୋଲାଯାଇଛି, ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି। ସୋ ଏ ବ୍ୟବସ୍ଥାକୁ ସେମାନେ ଏନକ୍ୟାଶ କରିବା ଉଚିତ ଏବଂ ତାଙ୍କ ଭିତରେ ଯୋଉ ପାରିବାରିକ ବିବାଦ ହେଇଛି ବୈଠକ କରି ଆର ସମାଧାନ ହିଁ ହେଉଛି ଶ୍ରେଷ୍ଠ। ଯଦି ବୈଠକରେ ସମାଧାନ ନ ହୁଏ ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ।
ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଅଧିକ ଆଲୋଚନା ପାଇଁ। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଏବଂ ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସ୍ନିଗ୍ଧ, ଏକଥା ସ୍ପଷ୍ଟ ହୋଇଛି ଯେ ପୋଲିସ ବାବୁସାନକୁ ଡାକିଛି ଏବଂ ବାବୁସାନ ଆସିକି ନିଜର ପକ୍ଷ ରଖିବେ, କିନ୍ତୁ ଯଦି ଏଠି ବାବୁସାନଙ୍କ ବୟାନରେ ପୋଲିସ ସନ୍ତୁଷ୍ଟ ନ ହୋଇପାରୁଛି ବା କନଭିନ୍ସ ନ ହେଉଛି, ଇଏ ବି ଗୋଟେ ସମ୍ଭାବନା ଅଛି ବାବୁସାନଙ୍କ ପତ୍ନୀଙ୍କୁ ଏବଂ ବାବୁସାନଙ୍କୁ ଏକାଠି ଜେରା କରିପାରେ ପୋଲିସ।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଯେଉଁଭଳି ଭାବରେ ପ୍ରଶ୍ନ କଲେ ତାର ଉତ୍ତର ଦେବାକୁ ମୁଁ ସିଧାସଳଖ ଚାହୁଁଛି। ଦେଖନ୍ତୁ, ଯେତେବେଳେ ବାବୁସାନଙ୍କୁ ଗତକାଲି ପୋଲିସ, ସରି, ଆସନ୍ତାକାଲି ପୋଲିସ ଯେତେବେଳେ ତାଙ୍କୁ ଡାକିବ ଥାନାକୁ, ତାଙ୍କ ଯେତେବେଳେ ବୟାନ ରେକର୍ଡ କରାଯିବ, ପୋଲିସ 30ରୁ 40ଟି ପ୍ରଶ୍ନ ମଧ୍ୟ ତାଙ୍କ ପାଇଁ ପ୍ରସ୍ତୁତ କରିଛି। ଏବଂ ସବୁଠୁ ଯେଉଁଭଳି ଭାବରେ ଆପଣ କହୁଥିଲେ କି ଚାରୋଟି ଦିଗ ନେଇକି ପ୍ରଶ୍ନ କରିବ, ଯଦି ବାବୁସାନଙ୍କର ଯେଉଁ ପୋଲିସର କୌଣସି ଅସନ୍ତୁଷ୍ଟ ପ୍ରକାଶ କରନ୍ତି ପୋଲିସ କିମ୍ବା ବାବୁସାନଙ୍କ ଉତ୍ତରରେ, ତେବେ ହୁଏତ ଆବଶ୍ୟକ ପଡ଼ିଲେ ତେବେ ବାବୁସାନ ମହାନ୍ତି ଏବଂ ତୃପ୍ତି ଶତପଥୀ ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ପ୍ରକୃତି ମିଶ୍ରଙ୍କୁ, ତିନି ଜଣଙ୍କୁ ହୁଏତ ଆବଶ୍ୟକ ପଡ଼ିଲେ ତିନି ଜଣଙ୍କୁ ସାମ୍ନାସାମ୍ନି ପଚରାଉଚରା କରାଯାଇପାରେ, ତିନି ଜଣଙ୍କର ପୁଣି ହୁଏତ ବୟାନ ରେକର୍ଡ କରାଯାଇପାରେ। ଆପଣ ଦେଖିଥିବେ ସମସ୍ତଙ୍କର ବୟାନ ରେକର୍ଡ ସରିଛି, ଏମିତିକି 8 ଜଣଙ୍କର ବୟାନ ରେକର୍ଡ ସରିଛି। ପ୍ରଥମେ ହେଉଛନ୍ତି ପ୍ରକୃତି ମିଶ୍ରଙ୍କର ବାପା ମା ଏବଂ ପରବର୍ତ୍ତୀ ସମୟରେ ତୃପ୍ତି ଶତପଥୀ ଅର୍ଥାତ୍ ବାବୁସାନଙ୍କର ପତ୍ନୀ ଏବଂ ବାବୁସାନଙ୍କର ମା ଅପରାଜିତା ମହାନ୍ତି। ଏବଂ
ଏବେ ସମସ୍ତଙ୍କ ନଜର ରହିବ ପୋଲିସ ଆଗରେ କ'ଣ ସବୁ ନିଜର ପକ୍ଷ ରଖୁଛନ୍ତି, କିଭଳି ବୟାନ ରଖୁଛନ୍ତି ବାବୁସାନ। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ, ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି।